ବହୁତ ଆଗରୁ ମୁଁ ଏଇ ଗୀତଟାକୁ, ଇଂଲିଶ ଗୀତଟା ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ସମସ୍ତେ ବୁଝିପାରିବେନି ଇଂଲିଶରେ କହିକି ଇଂଲିଶ, ତେଣୁକରି ମୁଁ ତାକୁ ଓଡ଼ିଆରେ ରଚନା କରିଦେଲି। ଆଉ ସେଇ ଯେଉଁ ଇଂଲିଶ ଗୀତଟା ଏକ୍ଜାକ୍ଟ ତାର ଓଡ଼ିଆ ଅର୍ଥ କ'ଣ, ସେହିପରି ଭାବରେ। ସମସ୍ତେ ତ ଭଲରେ ଗାଇପାରୁନ, ସେ ଟିକେ ଭଲରେ ଗାଉଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଆମେ ଟିକେ ପ୍ରଭୁଙ୍କର ବାକ୍ୟ ଚିନ୍ତା କରିବା। କାହିଁକି ମୋତେ ବୋଝଗ୍ରସ୍ତ ହେଉଛି, ଭାରଗ୍ରସ୍ତ ହେଉଛି ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ସମ୍ବନ୍ଧରେ। କ'ଣ କରିକି ଆମମାନଙ୍କୁ ଆଉ ପବିତ୍ର ଆତ୍ମାଙ୍କୁ ଲୋକମାନଙ୍କ ମଧ୍ୟରେ ଆମମାନଙ୍କୁ ଗ୍ରହଣ କରିବାକୁ ହବ। ପ୍ରଭୁ ଯୋଉ ପ୍ରତିଜ୍ଞା କରିଛନ୍ତି ପବିତ୍ର ଆତ୍ମାଙ୍କର ବୃଷ୍ଟି କରିବା ପାଇଁ, ଏମିତି ସେଇଟା ଆମମାନଙ୍କୁ ଆଣିବାକୁ ହବ। ତା ବିଷୟରେ ପୁଣି ଆଜି କିଛି ବିଷୟ ଶୁଣିବା ପ୍ରଭୁଙ୍କ ବାକ୍ୟରୁ। ଆଉ ମିଶାଲ ଭାଇ, ପଢ ସ୍ପଷ୍ଟ ରୂପେ ପ୍ରେରିତ 19 ପର୍ବର 1ରୁ 7 ପଦ ମଧ୍ୟରେ।
ପୁଣି 7।